ତତ୍ପର। ଖୋଜା ଯାଉଛି କ'ଣ ଖିଆଯିବ। କାର
କିଏ ଜାଣେ, ମସ୍ତ ବନଉଥିବ। ଭଲ ହେଇଛି, ଭଲ ଲାଗୁଛି ନା? ଗୋଟେ ଗୋଟେ ଜାଗା ତୁ ଜାଣିନଥିବୁ କିନ୍ତୁ ବଢ଼ିଆ ଖାଇବା।
ଫାଇନାଲି ସୁପ୍ ପହଞ୍ଚିଗଲା। ଭାଇ ଭିଡ଼ା ବି ଆରମ୍ଭ କରିଦେଲେ।
ଚାଲିବ।
ପିଉଛୁ। ଭାଇ ଆମର ସୁପ୍ ବିଷୟରେ କହିବେ।
ସୁପ୍ଟା ଦୁନିଆର ସବୁଠୁ ବେଷ୍ଟ ଜିନିଷ।
ସୁପ୍ର ଟେଷ୍ଟ କେମିତି?
ୱାଣ୍ଡରଫୁଲ୍ ହେଇଛି, ଏକ୍ସପେକ୍ଟେସନ୍ ଭଲ ହେଇଛି।
129 ଟଙ୍କା ଆଉ ଦଉଛୁ।
ମ୍ୟାଡ଼ାମ୍, ସୁପ୍ କେମିତି ହେଇଛି କୁହନ୍ତୁ।
129 ଟଙ୍କାରେ ବହୁତ ବଢ଼ିଆ ସୁପ୍ ହେଇଛି। ବ୍ରୋକଲି ଭଳିଆ ପରିବା ବି ପକଉଛନ୍ତି ଆଉ।
ଫ୍ୟାନ୍ସି ରେଷ୍ଟୁରାଣ୍ଟରେ 500-600 ଟଙ୍କା ସେମ୍ ଜିନିଷ ପାଇଁ ଦବାଠୁ ଭଲ।
ଏମିତି ନାହିଁ କି ନର୍ମାଲ ଲୋକ ବି ଆଫୋର୍ଡ କରିପାରିବେ ଏଠି ଆସି ଖାଇବା। ଆରାମସେ ୱିକେଣ୍ଡରେ ସ୍ତ୍ରୀ ଛୁଆଙ୍କ ସହିତ ଆସି ଏଠି ଖାଇବା ଖାଇକି ଯାଆନ୍ତୁ।
ଏଇଟା କ'ଣ ମସରୁମ୍?
ତୁ ଭେଜ୍ ଗୁଡ଼ା ଭଲ।
ଭାଇ, ୟା ନାଁ କ'ଣ କହ ଟିକେ?
American crispy corn mushroom salt and
ନା, ଏଇଟା।
କୋଉଟା? ଏଟା American crispy corn with chicken. ସେପଟଟା ମମିର।
ଭାଇ ଏବେ ଖାଇବା ଆରମ୍ଭ କରିବେ।
ଏପଟା ଷ୍ଟାଇଲ୍ ଟିକେ ଟିକେ ଦିଆହେଇଛି, ତାପରେ ମୁଁ ଘୋଷାଡ଼ି ଚାଲିବି ଆଉ।
ବାସ୍, ଟାଣି ଚାଲ। ଏଠି ଟଣା ଆରମ୍ଭ ହେଇଗଲାଣି। କୁହନ୍ତୁ ଖାଇବା ବିଷୟରେ କିଛି। ଜଷ୍ଟ ଆସ।
ବିନା ଡ୍ରିଙ୍କରେ ହବନି, ତୁ ପିଇବୁ?
ଏବେ ପୁରା ଖାଇବାରେ ଜୋରସୋର ଲାଗିଛନ୍ତି।
ସାରିବି ପୁରା ଜଲ୍ଦି ଜଲ୍ଦି।
ଯା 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 ଯା, ଭିଡ଼ା ଚାଲୁ, ଭିଡ଼ା ଚାଲୁ, ଚାଲୁ ଭିଡ଼ା। ଖାଇକିରି ଆହତ, ଏଠି ଖାଦ୍ୟରେ ଆହତ ହେଇଯାଇଛନ୍ତି। ଶୁଖିଲା ଶୁଖିଲା ରସଗୋଲା ଥରେ ଠିକ ଟମାଟୋ ଖଟା।
ଇଏ ପୁରା ଭେଜ୍।
ବର୍ତ୍ତମାନ ସମସ୍ତେ ଏତିକି ଉଡ଼େଇ ସାରିଲେଣି। ବର୍ତ୍ତମାନ ମ୍ୟାଡ଼ାମ୍ ଖାଉଛନ୍ତି ଆମର କ'ଣ ଏଇଟା?
Corn cheese ball.
ତ ଭିତରେ ଟିକେ ଦେଖେଇ ଦିଅ କେମିତି ହେଇଛି। ପୁରା ରସିଲା ରସିଲା।
ଭିତରୁ ଓଦା।
ବାହାରେ ଶୁଖିଲା ରସଗୋଲା, ଭିତରେ କିନ୍ତୁ ରସିଲା ରସିଲା।
ଏବେ ଯାଇକି ଯେତେଟା ଡିସ୍ ମଗା ହେଇଥିଲା, ଏଇଟା ସବୁଠୁ ବେଷ୍ଟ ଅଛି।
ବାସ୍।
ନ କହିଲେ ଆମେ ଆଡ୍ରେସ୍ ଦେଇଦେବୁ, ସେଇଠି ସ୍ୱିଗି ଜିନି କରିଦେବେ। ବହୁତ ତ କହିଦେଲା ଆଇଟମଟା ବିଷୟରେ ଆଉ।
ଏଇଟା ହନି ଚିଲି ଚଟଣି।
ହଁ।
ଚିତ୍ରଗୁପ୍ତ ପାଞ୍ଜି ଖେଳିଲା ଭଳିଆ।
ପାସ୍ତା ମଗା।
ଏଠି ପାଞ୍ଜି ଆମର ଖେଳା ହଉଛି।
1/4 ହବ ସବୁ ପାସ୍ତା।
ପାସ୍ତା ତାର ଭେଜ୍, ଆମର ନନ୍ ଭେଜ୍।
ସେ ଏକୁଟିଆ ପାସ୍ତା ଖାଇବ ଭେଜ୍ ପାଗରେ।
ସେ ଯେତିକି ଖାଇବ ବାକି।
ଏଇଠି ବସି।
ଡ୍ରିଙ୍କ୍ସ ନେଇକି ଡ୍ରିଙ୍କ୍ସ ତ ଖାଇବା ସହିତ।
କ'ଣଟା?
ଖାଇବା। ଜଲ୍ଦି। ମୋର ତ ଫୋନରେ ଫଟୋ ହିଁ ନାହିଁ।
ସବୁଠୁ ଭଲ ହେଇଛି, ଭଲ ଲାଗୁଛି।
ଆମର ଲେମ୍ବୁ ଚିପୁଡ଼ା ଆଣିଲି, ଖରାପ ଲାଗୁଛି।
ନେ, ଟେଷ୍ଟ କର, ମୋର ଭଲ ଲାଗୁଛି।
ହେଲା ପ୍ରନ୍।
ପିଅ ତୁମେ।
ଚଳିବ, ଆଉ ଯଦି ତମେ ପିଇଦେବ।
ମୁଁ ଆଉ ପିଇବି? ଆଉ ଚିକେନ ଖାଇକି କାନ୍ଦିଲା ଆଉ ଚିକେନ। ନେ, ପିଇଦେ।
ମ୍ୟାଡ଼ାମ, ଆପଣଙ୍କ ବିୟରଟା କେମିତି ଲାଗୁଛି?
ବହୁତ ହି ବଢ଼ିଆ ହେଇଛି। ଆପଣ ବି ଆସିଲେ ଏଇଟା ଟ୍ରାଏ କରିବେ। ଏଇଟା ନାଁଟା ମୁଁ ଭୁଲି ଯାଇଛି, ଦେଖିବେ ସେଥିରେ ଲେଖା ହେଇଥିବ ରେଡ୍ ଲେମନ୍ ଟଚ୍।
ନା ଭୁଲି ଯାଇଛି କି ନା ଏକ୍ଜାକ୍ଟଲି କହିଦେଲି।
ରେଡ୍ ୱାଇନ୍ କହିଦେଲେ ହବ ତ?
ନାଇଁ, ମାନେ ନାଁ ରେଡ୍ ଲେମନ୍ ଟଚ୍, ଇନଗ୍ରିଡ଼ିଏଣ୍ଟସରେ ଅଛି red lemon touch with strawberry.
ଏବେ ଜାଣିଲି ରେଡ୍।
ବହୁତ ହେଇଗଲା ତ, ମୁହଁକୁ ବନ୍ଦ କରିଦେଲି। ବର୍ତ୍ତମାନ ଆସିଗଲା ପାସ୍ତା, ଧଳା ରସ ପାସ୍ତା। ଆମେ ଏଇଠି କରିବା ନାସ୍ତା। ଭାଇ, ଟିକେ ପାସ୍ତା ବିଷୟରେ କିଛି କୁହ ଜାଣିକି।
ବାହାରୁ ଆସିଛି।
ଟିକେ ଭିଡ଼େଇକିରି କୁହ।
ବାହାର ପାସ୍ତା ହେଲେ ଦେଶୀ କ୍ଷୀର ମିଶିଛି। ବଢ଼ିଆ।
ଗୋଟାଏ କହିଥିଲି ଆଉ ତୁମେ ଖାଇବ?
ହଁ, ଏଇଟା ସମସ୍ତେ ଟିକେ।
ଆଉ ଗୋଟେ କରିଦିଅ ସେ ଉପର।
ବେଶୀ ଟାଇମ୍ ଲାଗିବନି।
ଆଉ ଗୋଟେ ବ୍ଲୁବେରୀର କରିଦେବେ।
ଇଏ ହେଉଛି ପାନାକୋଟା, ଯାହା ପାଇଁ ଆମେ ଏତେ ସମୟ ଅପେକ୍ଷା କଲୁ।
ଅଧା ଖାଇକି।
ଶେଷରେ ଏଇଟାକୁ
ଆକ୍ଚୁଆଲି ଆମର ସେ ବ୍ଲୁବେରୀ ହିଁ ଆସିଥିଲା, ଆମେ ବ୍ଲାକ୍ କରେଣ୍ଟ କହିବାର ଥିଲା।
ବାସ୍।
ସେମ୍ ଫ୍ଲେଭର ହେଇଗଲା।
ଫାଇନାଲି ଖିଆ ଆରମ୍ଭ ହେଲା। ଷ୍ଟାର୍ଟ କର ଭାଇ, ଖାଇବା।
ଜାଣି।
ଭାଙ୍ଗ ଭାଇ, ଷ୍ଟାର୍ଟ କର। ବର୍ତ୍ତମାନ ତା ଟୋପି ବର୍ତ୍ତମାନ ତା ଟୋପି ଖୋଲିକି ଟୋପିକି ବାଡ଼େଇ ଭାଙ୍ଗି ଦିଆଗଲା, ଉଦ୍ଘାଟନ କରାଗଲା, ଫିତା କଟା ହେଲା।
ଚାଇନା ଷ୍ଟାଇଲ୍।
ଏବେ ଏଥର ଖିଆ ଚାଲିଲା।
ଜେଲ୍ ଭିତରୁ ତାକୁ ମୁକୁଳା।
ରକ୍ତ ଜର୍ଜରିତ ଶରୀର ଭିତରେ ସହିତ ଖିଆଗଲା। ତା ହାଡ଼ ଭାଙ୍ଗିକିରି ତା ରକ୍ତ ସହିତ ତାକୁ ଖାଇ ଦିଆଗଲା। ଖାଇବାର ଯେଉଁ ଚାର୍ମିଂଟା ଏବେ କହିବେ।